ଆଜ ନିଶି କବାଟରେ କିଏ ଲୋ ମାରୁଚ ଆଜ ନିଶି କବାଟରେ। ଟିକେ ଭୀତି ନାହିଁ ଲେଶ, ଟିକେ ଭୀତି ନାହିଁ ଲେଶ, କେଡ଼େ ସାହସ ଆଜ ନିଶି କବାଟରେ କିଏ ଲୋ ମାରୁଚ ଆଜ ନିଶି କବାଟରେ।
କାହାର?
ଆଜ ନିଶି କବାଟରେ କିଏ ଲୋ ମାରୁଚ ଆଜ ନିଶି କବାଟରେ। ଏ ମା, ଏ କାହାଣୀ ପିଶାଚିନୀ ପ୍ରିୟ କାଳ ଡାକିନୀ, କାହାଣୀ ପିଶାଚିନୀ ପ୍ରିୟ କାଳ ଡାକିନୀ, ଶିର ପକାଇବେ ହାଣି।
ହଁ। କିଏ କିଏ?
ଇଏ କଣ ଲାଗେ? ଇଏ ନାଇଁ, କ୍ଷମା କରିଦିଅ। ଏ ଶିର ପକାଇବେ ତୋର ଆମର କୁତି କୁକୁର। ଆଜ୍ଞା।
କୁକୁର ଭଳିଆ ଦେଖାଯାଉଛନ୍ତି।
ନାଇଁ ଆଜ୍ଞା, ମୋ ମୁଖ ଆଜ୍ଞା, ମୋ ପାଟିରେ ହଉନି ଆଜ୍ଞା, ମୋ ପାଟିରେ ହଉନି, ମୁଁ କଣ କରିବି?
କଣ ହେଲା?
ମୋ ପାଟିରେ ହଉନି।
କୁନ୍ତି କୁମାର।
କୁନ୍ତି କୁକୁର।
କୁନ୍ତି କୁମାର।
ଆମର କୁନ୍ତି କୁମାର ଆଜ ନିଶି କବାଟରେ ଆଜ
ହେଲେ ଏ ମଠରେ କିଏ ମାତା ମାନେ ନାହାନ୍ତି, ଖାଲି ବାବା ମାନେ ଅଛନ୍ତି।
ମୁଁ ତ ସେ କଥା କହିପାରିବିନି।
ଏ ମଠରେ ଖାଲି ବାବା ଯାକ ରହୁଛନ୍ତି।
ମୁଁ ଜାଣିନି ମା, ମୁଁ ତ ନୌକର ଚାକର ଲୋକ।
ହଁ, ତମେ ଚା କରୁଛ।
ମୁଁ ଭିତରକୁ ଗଲେ ସିନା ମୁଁ ଜାଣି ମଠ ଭିତରକୁ।
ସତ କଥା।
ଆମେ ତ ଦ୍ୱାରପାଳ।
ହଁ।
ଏ ଅଟେ ଅର୍ଜୁନ ମଠ ନ ଜାଣିଲୁ ତୁ ପାପିଷ୍ଠ। ଏ ଅଟେ ଅର୍ଜୁନ ମଠ ନ ଜାଣିଲୁ ତୁ ପାପିଷ୍ଠ। ଶିର କାଟଇବ ତୋର ଶିର କାଟଇବ ଆଜ ନିଶି କବାଟରେ କିଏ ଲୋ ଆଜ ନିଶି ଏ।
ହଁ।
ଏ ତୁମେ କିଏ ସେ?
ହଁ। ହଁ।
ପୁଣି କେଉଁ ଉଦ୍ଦେଶ୍ୟରେ ଏ ସ୍ଥାନକୁ ଆସିଛ? ତୁମର ନାମ ଗ୍ରାମ, ତୁମର ଘର ଦ୍ୱାର, ଏଣ୍ଡି ପିଣ୍ଡା ବାରଣ୍ଡା, ତୁମେ କି ଡାହାଣୀ କି ପିଶାଚିନୀ କି ଭୂତେଶ୍ୱରୀ କି ଲିମ୍ବେଶ୍ୱରୀ କି ମାନବୀ ରାକ୍ଷସୀ, ତୁମର ନାମ ଗ୍ରାମ ସବୁ ଖୋଲିକରି କହିଦିଅ।
ତମର କହୁଅଛି ଭଲା।
ହଁ।
ଆମେ କିଏ ହେଲେ ତମ କପାଳ କର ଭଲା।
ତମ ବୋପାର କଣ ଯିବ?
ହଁ।